ମଣିପୁରରେ ଜାତିଗତ ହିଂସା ନେଇ ଓଡ଼ିଶା ଫେରିଆସିଛନ୍ତି ସେଠାରେ ପାଠ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀ। ମଣିପୁରର କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟରେ ପଢୁଥିବା 10 ଜଣ ଓଡ଼ିଆ ଛାତ୍ରଛାତ୍ରୀ ରବିବାର ଦିନ ସୁରକ୍ଷିତ ଭାବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବେ ଓଡ଼ିଶା ଫେରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମଣିପୁରରେ ଜାତିଗତ ହିଂସାରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପରିବାର ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଶନିବାର ଦିନ ସେମାନଙ୍କୁ ମଣିପୁରରୁ କୋଲକାତା ଅଣାଯାଇଥିଲା। ରବିବାର ପୂର୍ବାହ୍ନରେ ଛାତ୍ରଛାତ୍ରୀଙ୍କୁ ବିମାନରେ କୋଲକାତାରୁ ଭୁବନେଶ୍ୱର ଅଣାଯାଇଥିଲା। ଏଠାରେ ପହଞ୍ଚିବା ପରେ ଓଡ଼ିଶା ପରିବାର ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପରେ ସେମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସୁରକ୍ଷିତ ଭାବେ ସେମାନଙ୍କୁ ଫେରାଇ ଆଣିଥିବାରୁ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ଆଉଟସାଇଡ୍ ଦ କ୍ୟାମ୍ପସ୍ ଆପଣ ବିଶ୍ୱାସ କରିପାରିବେନି, 200 ରାପିଡ୍ ଆକ୍ସନ୍ ଫୋର୍ସ ଥାଇକି ବି ସେମାନେ ମାନେ ପଥରବାଜି ବଗେରା କରୁଛନ୍ତି ସବୁ। ତ ଆପଣ ଜାଣିପାରୁଥିବେ ସେ ସିଚୁଏସନ୍ ବହୁତ ହିଁ ଖରାପ, ବମ୍ବିଂ, ଗନ୍ ଫାୟାରିଂ ସେଇଟା କମନ୍ ହେଇଗଲାଣି। ତ ଏବେ ଯଦି ସେ ସିଚୁଏସନ୍ ଭଲ ହେଇଯାଉ, ଆମେ ବି ଭଗବାନଙ୍କୁ ଡାକୁଛୁ ସିଚୁଏସନ୍ ଭଲ ହିଁ ହେଇଯାଉ ସେଠି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିରିୟସଲି 2 ଦିନ ଭିତରେ ଏତେ ଜଲ୍ଦି ମୋ ପରିବାରର ଏତେ ଭଲ କାମ ମୁଁ ଦେଖିନଥିଲି, ମାନେ ବିଶ୍ୱାସ ହେଉନଥିଲା। ମୋତେ ବହୁତ ଖୁସି ଲାଗୁଛି, ଆମମାନଙ୍କୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି।
ଚିଫ୍ ମିନିଷ୍ଟର ବି ବହୁତ ଖୁସି ଥିଲେ, କାହିଁକି ଆମେ ବାପସ ସେଫଲି ଏଠି ରିଚ୍ ହେଇଯାଇଛୁ। ଆଣ୍ଡ ସେ ଟ୍ରାଏ କରୁଛନ୍ତି ଯେ ଆଉ 19 ପିଲା ସେଇଠି ଯିଏ ଅଛନ୍ତି ତାଙ୍କୁ as soon as possible they want them to evacuate. ତ ଆମର ମେନ୍ ହେଲେ ଫୋକସ୍ ସେଇଟା ବି ଅଛି କି ସେମାନେ ବି ସେଫଲି, ଆମେ ଯେମିତି ଆସିଯାଇଛୁ ଆମ ଘରକୁ, ସେମାନେ ବି ଆସିଯାଆନ୍ତୁ, and we hope that they come soon. ଆମେ କଣ୍ଟାକ୍ଟ କରିବା ଟ୍ରାଏ କଲୁ ଆଣ୍ଡ ସେପଟୁ ବି ସବୁ କଣ୍ଟାକ୍ଟ ହେଲା। ତ ଆମେ ଧୀରେ ଧୀରେ କଣ୍ଟାକ୍ଟ ହେଲା ପରେ ଆମ ଗ୍ରୁପ୍ସ ବଗେରା ବନିଲା ଆଣ୍ଡ ନିଜେ ନିଜେ ଟିକେଟ୍ସ ବଗେରା ସବୁ ଆଭେଲେବିଲିଟି ହେଲା। ଇଭେନ୍ ଆମକୁ ପ୍ରୋଟେକ୍ସନ୍ ବଗେରା ବି ମିଳିଲା। ଅଲଦୋ ସେଇଠି ଡାଟା ନେଟୱାର୍କ ସବୁ ବନ୍ଦ ଥିଲା, ବଟ୍ ଥ୍ୟାଙ୍କଫୁଲି ଆମ କଲେଜର ୱାଇଫାଇ ଚାଲୁଥିଲା, ତ ଆମେ ସେଇ ଥ୍ରୁରୁ କଣ୍ଟାକ୍ଟ କଲୁ। ବାକି ଗଭର୍ଣ୍ଣମେଣ୍ଟ ପୁରା ତାଙ୍କ ପୁରା ଫୁଲ୍ ସପୋର୍ଟ ଦେଇଛି ଆଣ୍ଡ ପୁରା ଟ୍ରାଏ କରିଛି କି ଆମେ ସେଇଠୁ କେମିତି ବାହାରିକି ଆସିବୁ। He was very happy for us to back here and back to our home, and he was very happy for that.
ପିଲାମାନେ ଚାହିଁଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଏତେ କରିଛନ୍ତି, ତ ସେମାନେ ଚାହିଁଲେ ଯେ ଆମେ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ରି ଥିବେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଫର୍ଚୁନେଟଲି ଫ୍ରି ଥିଲେ, ତ ପିଲାମାନେ ଆସି ଭେଟିଲେ। ଆମେ ଟିକେଟ୍ସ ଆକ୍ଚୁଆଲି ପାଉନୁ, ଆଉ 19 ଜଣ ଅଛନ୍ତି, ଆଉ ଟିକେଟ୍ସ ପାଉନୁ। ଆମେ ଆଜି ଚେଷ୍ଟା କରୁଛୁ, ଆଜି ନହେଲେ କାଲି ଭିତରେ ତମ ଟିକେଟ୍ସ ମିଳିଗଲା ପରେ ନେଇ ଆସିବୁ।